Welcome everyone to my channel. ଆଜିର ଭିଡ଼ିଓରେ ଆମେ ନାସ୍ କ୍ୱେଶ୍ଚନ୍ର ସେଟ୍ ଙ ଗଣିତ ପ୍ରଶ୍ନ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ହେଲା ସେଟ୍ ଙର 16 ନମ୍ବର, ଚାରୋଟି ସହରର କୋଭିଡ଼-19ରେ ସୁସ୍ଥ ହୋଇଥିବା ଲୋକ ସଂଖ୍ୟା ତଳ ସାରଣୀରେ ଦିଆଯାଇଛି। କେଉଁ ସହରର ସୁସ୍ଥ ହୋଇଥିବା ଲୋକ ସଂଖ୍ୟାରେ ଦୁଇର ସ୍ଥାନୀୟ ମାନ 2000? ତ ଦେଖ, କଟକର ଲୋକ ସଂଖ୍ୟା ହେଲା 32590, 32590, 32590 ବା 3 ଅୟୁତ 2590, 9 10 0 1 90। ଭୁବନେଶ୍ୱରର ହେଲା 35205 ବା 3 ଅୟୁତ 5205। ବଲାଙ୍ଗୀରର ହେଲା 29503 ବା 2 ଅୟୁତ 9503 ଏବଂ ବାଲେଶ୍ୱରର ହେଲା 30952 ବା 3 ଅୟୁତ 952, 5 10 2 1 52। ତ ଆମର ପ୍ରଶ୍ନ ହେଲା ଦୁଇର ସ୍ଥାନୀୟ ମାନ 2000। ତ କେଉଁ ସଂଖ୍ୟାରେ ଦୁଇର ସ୍ଥାନୀୟ ମାନ 2000 ହେଇଛି? ମାନେ ଏ ସଂଖ୍ୟାରେ ହେଇଛି। ପ୍ରଥମ ସଂଖ୍ୟାରେ ଆମର 3 ଅୟୁତ 2590। ତ ଏଇଠି ଆମର ଦୁଇର ସ୍ଥାନୀୟ ମାନ ହଜାର ଜାଗାରେ ଅଛି ଦୁଇଟି, ତ ହେବ ଆମର ସ୍ଥାନୀୟ ମାନ 2000। ତ ଏଇଟା ହେଲା କଟକ, କଟକ ହେବ ଆମର ଆନ୍ସାର୍। ତାପରେ 17 ନମ୍ବର ପ୍ରଶ୍ନ ହେଲା, ଗୋବିନ୍ଦ ଚନ୍ଦ୍ର ଦେବ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ 35ଟି ଧାଡ଼ିରେ ପିଲାମାନେ ବସିବାର ବ୍ୟବସ୍ଥା କରାଯାଇଛି। 35ଟି ଧାଡ଼ିରେ ଯଦି ପ୍ରତି ଧାଡ଼ିରେ 54 ଜଣ ପିଲା ବସିପାରିବେ, ତେବେ ସେଠାରେ ଅତି ବେଶୀରେ କେତେ ଜଣ ପିଲା ବସିପାରିବେ? 35ଟି ଧାଡ଼ି ଅଛି ଏବଂ 54 ଜଣ, ଗୋଟେ ଧାଡ଼ିରେ 54 ଜଣ ପିଲା ବସିପାରିବେ। ତ ଦେଖ, ମନେକର ଗୋଟିଏ ଧାଡ଼ିରେ 5 ଜଣ ପିଲା ବସୁଛନ୍ତି ଏବଂ ଯଦି ତିନୋଟି ଧାଡ଼ି ଅଛି, ତାହେଲେ ଆମର ପିଲା ସଂଖ୍ୟା କେତେ ହେଉଛନ୍ତି? 5 5 10, 5 15 ଜଣ। ତ ଯଦି 5ଟି ପିଲା ବସୁଛନ୍ତି ତିନିଟି ଧାଡ଼ିରେ, ତ 15 ଜଣ ହେଲେ। ତ ଆମେ କ'ଣ କଲେ ଏଇଠି? 5 ଗୁଣନ 3 ସମାନ 15 କଲେ। ତ ଗୋଟିଏ ଧାଡ଼ିରେ 5 ଜଣ, ତିନୋଟି ଧାଡ଼ି, ତାହେଲେ 5 3 15 ହେଲା। ଠିକ୍ ସେଭଳି 35ଟି ଧାଡ଼ି ଏବଂ ଗୋଟିଏ ଧାଡ଼ିରେ 54 ଜଣ ପିଲା ବସୁଛନ୍ତି। ତ ଆମେ ଏଠାରେ କ'ଣ କରିବା? ଗୁଣନ କରିବା। ତ 4 ପଞ୍ଚା 20, ହାତରେ ରହିଲା 2, 4 3 12, 2 14, ତାପରେ 5 ପଞ୍ଚା 25, 2 ହାତରେ 5 3 15, 2 17। ତ ଯୋଗ କଲେ ହେଲା 0, 5 4 9, 7 1 8 ଏବଂ 1, 1890 ହେଲା ଆମର ଆନ୍ସାର୍। 18 ନମ୍ବର, ବଣ୍ଟି ପାଖରେ ଥିବା 5ଟି କଲମର ଦାମ 400 ଟଙ୍କା, ଯାହା ମଣ୍ଟି ପାଖରେ ଥିବା 10ଟି କଲମର ଦାମ ସହ ସମାନ। ତେବେ ମଣ୍ଟି ପାଖରେ ଥିବା ପ୍ରତ୍ୟେକ କଲମର ଦାମ କେତେ ହେବ? ଆଚ୍ଛା, ବଣ୍ଟି ପାଖରେ 5ଟି କଲମର ଦାମ 400 ଟଙ୍କା, 5ଟି କଲମକୁ ତାର ହେଇଛି 400 ଟଙ୍କା, ଯାହା ମଣ୍ଟି ପାଖରେ ଥିବା 10ଟି କଲମର ଦାମ ସହ ସମାନ। ତ ଏଇ 400 ଟଙ୍କା ମଣ୍ଟିର 10ଟି କଲମର ଦାମ ମଧ୍ୟ 400 ଟଙ୍କା, ତା ସହିତ ସମାନ ବୋଲୁଛି 400 ଟଙ୍କା। ଆଚ୍ଛା, ଯଦି 10ଟି କଲମକୁ ତାର 400 ଟଙ୍କା ହେଲା, ପ୍ରତ୍ୟେକ କଲମର ଦାମ କେତେ ହେବ? ତ ଆମେ 10ଟି କଲମ ଯଦି 400 ଟଙ୍କା ହେଲା, ଗୋଟିଏ କଲମକୁ କେତେ ହେବ ବା ପ୍ରତ୍ୟେକ କଲମ ମାନେ ଗୋଟିଏ କଲମକୁ କେତେ ହେବ? ଆମେ କ'ଣ କରିବା? 400କୁ ଆମେ 10ରେ ହରଣ କରିଦେବା। 400 ହରଣ 10, ତ 10 ଚଉ 40, ଆସିଲା 0, 0କୁ ଓହ୍ଲେଇଲେ 10 0 0, ତ ଆମର ଆସିଲା କେତେ? 40। ତ ଆନ୍ସର୍ ହେବ 40 ଟଙ୍କା। 19 ନମ୍ବର, ନିମ୍ନ ସାରଣୀରେ ହରିବାବୁ ଓ ରାମବାବୁଙ୍କର ମାସିକ ଆୟ ଦିଆଯାଇଛି। ଉଭୟଙ୍କର ବାର୍ଷିକ ଆୟ ମିଶି କେତେ? ମାସିକ ଆୟ ମାନେ ହେଲା ଏକ ମାସରେ ସେ କେତେ ଆୟ କରନ୍ତି ଏବଂ ବାର୍ଷିକ ଆୟ ଯେଉଁ ଆମକୁ ମାଗିଛି ସେଇଟା ହେଲା ଏକ ବର୍ଷରେ କେତେ ଆୟ କରିପାରିବେ। ତ ହରିବାବୁଙ୍କ ମାସିକ ଆୟ ବା ଏକ ମାସର ଆୟ ହେଲା 14,500 ଟଙ୍କା। ଏକ ମାସର ହେଲା 14,500 ଟଙ୍କା। ତ ତାଙ୍କର ବାର୍ଷିକ ଆୟ ଆମକୁ ମିଶାଇବାକୁ ପଡ଼ିବ। ତ ବାର୍ଷିକ ମାନେ ହେଲା 12 ମାସ, 12 ମାସରେ କେତେ ଆୟ ସେ କରିବେ? ତ ଦେଖ, ଯଦି ଏକ ମାସରେ ସେ ଯଦି 14,500 ଟଙ୍କା ଆୟ କରିବେ, ତାହେଲେ 12 ମାସରେ କେତେ କରିବେ? ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଗୁଣନ।
ଗୁଣନ କରିବା 12 ମାସ। ତ ମନେକର ଏଇଟା ହେଲା 12 0 0, 12 0 0, 12 ପଞ୍ଚା 60, 0 ଲେଖିଲେ ହାତରେ ରହିଲା 6, 12 ଚଉ 48, 48 6 ହେଲା 8 6 14, 54, 4 ଲେଖିଲେ 5 ହାତରେ, 12 କେ 12 5 ହେଲା 17। ତ ତାଙ୍କର ବାର୍ଷିକ ଆୟ ହେଲା 17,000, ଏକ ଶତକ ହଜାର ଅୟୁତ ଲକ୍ଷ, 1,74,000, 1,74,000 ତାଙ୍କର ବାର୍ଷିକ ଆୟ ହେଲା। ଠିକ୍ ସେହିଭଳି ରାମବାବୁଙ୍କର ମାସିକ ଆୟ ହେଲା 10,450 ଟଙ୍କା। ରାମବାବୁଙ୍କ ଏକ ମାସର ଆୟ ହେଲା 10,450 ଟଙ୍କା। ତ 12 ମାସର ଆୟ ହେବ, ଆମେ କ'ଣ କରିବା? ଗୁଣନ କରିବା 12ରେ। ତ 12 0 0, 12 ପଞ୍ଚା 60, 0 ଲେଖି 6 ହାତେ, 12 ଚଉ 48, 48 6 ହେଲା 54। ତାପରେ 12 0 0, 0ରେ 5 ମିଶିଲା 54 ହେଲା ଏବଂ 12 କେ 12। ତ ଇଏ ହେଲା ଆମର କମା ଦେଲେ ଶତକ ହଜାର ଅୟୁତ ଲକ୍ଷ, 1,25,400 ଟଙ୍କା। ତ ଆମର ପ୍ରଶ୍ନ ହେଲା ଉଭୟଙ୍କର ବାର୍ଷିକ ଆୟ ମିଶି କେତେ? ତ ଆମେ କ'ଣ କରିବା? ଏ ଦୁଇ ଜଣଙ୍କର ବାର୍ଷିକ ଆୟ ଯେଉଁ ହେଲା ତାକୁ ଆମେ କ'ଣ କରିବା? ଯୋଗ କରିବା। ତ ଇଏ ହେଲା 1,74,000 ଏବଂ 1 ଲକ୍ଷ, ତା ତଳେ ଲେଖିବା 1 ଲକ୍ଷ ବା ଏଇଠି ଲେଖିବା 1,74,000, ଯୋଗ କରିବା ଦୁଇ ଜଣଙ୍କର ବାର୍ଷିକ ଆୟ। ତ 0 0 4 0 ମିଶିଲେ 4, 5 4 ହେଲା 9, 7 2 ହେଲା 9, 1 1 ହେଲା 2। ତ କମା ଦେଲେ ଆମର ହେଲା 2,99,400, 2,99,400 ଅଛି ଖ ନମ୍ବର ଆନ୍ସର୍। 20 ନମ୍ବର, ଉପରେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଚିତ୍ରିତ ଅଂଶଗୁଡ଼ିକ ମୋଟ ଚିତ୍ରର ଗୋଟିଏ ଗୋଟିଏ ଅଂଶକୁ ବୁଝାଉଛି। ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରାଗଲେ ନିମ୍ନଲିଖିତ କେଉଁ ଉକ୍ତି ଠିକ୍ ହେବ? ତ ପିଲାମାନେ, ପ୍ରଥମେ ଏହାକୁ ଭଗ୍ନାଂଶରେ ଆମେ ପ୍ରକାଶ କରିବା। ତ ଦେଖ, ପ୍ରଥମ ଚିତ୍ରରେ ଆମର କେତେ ଭାଗ ହେଇଛି? 1 2 3 4 5 6, 6 ଭାଗ ହେଇଛି ଏବଂ ଚିତ୍ରିତ ଅଂଶ ହେଲା 3 ଭାଗ, 1 2 3। ତ 6 ଭାଗରୁ 3 ଭାଗ ଚିତ୍ରିତ ହେଇଛି। ତେଣୁ ଦେଖ, ଆମେ I ନମ୍ବରକୁ କହିବା 6 ଭାଗରୁ 3 ଭାଗ ବା 3 ବିଭକ୍ତ 6, ଏ ହେଲା 3 ବିଭକ୍ତ 6। ଠିକ୍ ସେହିପରି I ନମ୍ବରରେ ଦେଖ, 1 2 3 4 5 6, 6 ଭାଗ କରାଯାଇଛି ଏବଂ 1 2 3 4, 4 ଭାଗକୁ ଚିତ୍ରିତ କରାଯାଇଛି। ତ 6 ଭାଗରୁ 4 ଭାଗ ବା ଏହାକୁ କୁହାଯାଏ 4 ବିଭକ୍ତ 6। ତାପରେ ଥାର୍ଡ଼ ନମ୍ବର 1 2 3 4 5 6, 6 ଭାଗରୁ 2 ଭାଗ, ତ 2 ବିଭକ୍ତ 6 ହେଲା 3 ନମ୍ବର। ଏବଂ IV ହେଲା 1 2 3 4 5 6, 6 ଭାଗରୁ ଏଇଟା 5 ଭାଗକୁ ଚିତ୍ରିତ କରାଯାଇଛି, ତ ଏହାକୁ କହିବା 5 ବିଭକ୍ତ 6, 5 ବିଭକ୍ତ 6 ବୋଲି କହିବା IV। ତ ଆଉ ଥରେ କହିଦେଉଛି, I ହେଲା 3 ବିଭକ୍ତ 6, II ହେଲା 4 ବିଭକ୍ତ 6, ଥାର୍ଡ଼ ହେଲା 2 ବିଭକ୍ତ 6, IV ହେଲା 5 ବିଭକ୍ତ 6। ବର୍ତ୍ତମାନ ପ୍ରଶ୍ନ ହେଲା ଯେ କେଉଁଠି ଆମର ଠିକ୍ ଅଛି ଦେଖିବା। କ ନମ୍ବର ହେଲା ସମସ୍ତ ଭଗ୍ନ ସଂଖ୍ୟା ଗୁଡ଼ିକ ସମଭଗ୍ନ ସଂଖ୍ୟା ଅଟନ୍ତି। ସମସ୍ତ ଭଗ୍ନ ସଂଖ୍ୟା ଗୁଡ଼ିକ ସମଭଗ୍ନ ସଂଖ୍ୟା ଅଟନ୍ତି। ସମଭଗ୍ନ ସଂଖ୍ୟା ତ ନୁହନ୍ତି, ସମାନ ତ ନୁହଁ। ଏ ହେଲା 3 ବିଭକ୍ତ 6, 4 ବିଭକ୍ତ 6, 2 ବିଭକ୍ତ 6, 5 ବିଭକ୍ତ 6, ସମଭଗ୍ନ ସଂଖ୍ୟା ନୁହନ୍ତି। ତ ଇଏ କେଉଁ ଉକ୍ତି ଠିକ୍ ଆମକୁ ଦରକାର ଅଛି, ତ ଏଇଟା ହେଲା ଭୁଲ। ପ୍ରଥମ ଭଗ୍ନ ସଂଖ୍ୟାଟି ତୃତୀୟ ଭଗ୍ନ ସଂଖ୍ୟା ଠାରୁ ବଡ଼ ଅଟେ। ଖ ନମ୍ବର, ପ୍ରଥମ ଭଗ୍ନ ସଂଖ୍ୟା ମାନେ 3 ବିଭକ୍ତ 6, ତୃତୀୟ ଭଗ୍ନ ସଂଖ୍ୟା ହେଲା 2 ବିଭକ୍ତ 6 ଠାରୁ ବଡ଼ ଅଟେ। ତ ଇଏ ଠିକ୍ ଉକ୍ତି, ଠିକ୍ କହୁଛି ଏଇଟା। ପ୍ରଥମ ଭଗ୍ନ ସଂଖ୍ୟା ହେଲା 3 ବିଭକ୍ତ 6 ଏବଂ ତୃତୀୟ ଭଗ୍ନ ସଂଖ୍ୟା ହେଲା 2 ବିଭକ୍ତ 6 ଠାରୁ ବଡ଼ ଅଟେ, ଠିକ୍ କହୁଛି। ତାପରେ ଗ ନମ୍ବର, ଦ୍ୱିତୀୟ ଭଗ୍ନ ସଂଖ୍ୟାଟି ତୃତୀୟ ଭଗ୍ନ ସଂଖ୍ୟା ଠାରୁ ସାନ। ଦ୍ୱିତୀୟ ଭଗ୍ନ ସଂଖ୍ୟା ହେଲା 4 ବିଭକ୍ତ 6, 4 ବିଭକ୍ତ 6 ହେଲା ଦ୍ୱିତୀୟ ଭଗ୍ନ ସଂଖ୍ୟା, ତୃତୀୟ ଭଗ୍ନ ସଂଖ୍ୟା ଠାରୁ ସାନ ଅଟେ। ତୃତୀୟ ହେଲା 2 ବିଭକ୍ତ 6, ତ 4 ବିଭକ୍ତ 6 2 ବିଭକ୍ତ 6 କେମିତି ସାନ ହେବ? ତ ଏ ବି ଭୁଲ କହୁଛି। ତାପରେ ଚତୁର୍ଥ ଭଗ୍ନ ସଂଖ୍ୟାଟି ତୃତୀୟ ଭଗ୍ନ ସଂଖ୍ୟା ଠାରୁ ସାନ ଅଟେ। ଚତୁର୍ଥ ଭଗ୍ନ ସଂଖ୍ୟା ହେଉଛି ଆମର 5 ବିଭକ୍ତ 6 ଏବଂ ତୃତୀୟ ଭଗ୍ନ ସଂଖ୍ୟା ହେଉଛି 2 ବିଭକ୍ତ 6, 6 ଭାଗରୁ 2 ଭାଗ, ତ ସାନ ଅଟେ କହୁଛି, ଇଏ ବି କହୁଛି ଭୁଲ। ତ ଆମର ଆନ୍ସର୍ ହେଲା ଖ, ଖକୁ ଆମେ ରାଇଟ୍ ଦେବା। ତେବେ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଏତିକି ଆଲୋଚନା କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ପୁଣି ଏଇ 21 ନମ୍ବରରୁ ଆଲୋଚନା କରିବା। ଧନ୍ୟବାଦ।